ପହଲଗାମ ଆତଙ୍କୀ ହମଲାକୁ ମାସେ ପୂରିଛି। ଏହା ଭିତରେ ବିଶ୍ୱରେ ସାମରିକ ହେଉ କି ଭୂ ରାଜନୈତିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ହୋଇଛି। ପହଲଗାମର ପ୍ରତିଶୋଧ ଅପରେସନ ସିନ୍ଦୁର ଜରିଆରେ ଦେଇଛି ଭାରତ। ନଷ୍ଟ ହୋଇଛି ଜୈଶ ଏ ମହମ୍ମଦ ଓ ଲସ୍କରର ହେଡକ୍ୱାର୍ଟର। ପାକିସ୍ତାନ ଭିତରେ ପଶି ପାକିସ୍ତାନକୁ ହମଲା କଲା ଭାରତ। ଆତଙ୍କୀ ସମର୍ଥନରେ ପାକିସ୍ତାନର ସାମରିକ କାର୍ଯ୍ୟାନୁଷ୍ଠାନକୁ ଭାରତ କଡ଼ା ଜବାବ ଦେଇଛି। 10ରୁ ଅଧିକ ସାମରିକ ଘାଟି ନଷ୍ଟ କରିଥିଲା ଭାରତୀୟ ସେନା। ମେ 10ରେ ଭାରତ ପାକିସ୍ତାନ ଅସ୍ତ୍ରବିରତି ହୋଇଛି, କିନ୍ତୁ ଅପରେସନ ସିନ୍ଦୁର ସରିନାହିଁ।
ପହଲଗାମ ବୈସରନ୍ ଭ୍ୟାଲି, ଏପ୍ରିଲ 22। ଅପରାହ୍ନ ସମୟରେ ପର୍ଯ୍ୟଟକମାନେ ବୁଲୁଥିବା ବେଳେ ତାଣ୍ଡବ ରଚିଥିଲେ ଚାରି ଆତଙ୍କୀ। ସେନା ପୋଷାକରେ ଥିବା ଆତଙ୍କୀଙ୍କ ଅସଲ ପରିଚୟ ଜଣାପଡ଼ିବା ପୂର୍ବରୁ ଆରମ୍ଭ ହୋଇଥିଲା ଆଖି ବୁଜା ଗୁଳିମାଡ଼। ଲୋକଙ୍କୁ ସେମାନଙ୍କ ଧର୍ମ ପଚାରିବା ସହ ପୁରୁଷ, ମହିଳା ଓ ଶିଶୁଙ୍କୁ ଅଲଗା ହେବାକୁ କହିବା ପରେ ଆତଙ୍କର ତାଣ୍ଡବ ରଚିଥିଲେ ଚାରି ଆତଙ୍କୀ। ମାତ୍ର 25 ମିନିଟ୍ର ତାଣ୍ଡବ ଲୀଳାରେ ପ୍ରାଣ ହରାଇଥିଲେ 26 ଜଣ। ସ୍ତ୍ରୀ ଆଗରେ ସ୍ୱାମୀର ଜୀବନ ଗଲା, ପୁଅ ଆଗରେ ବାପାର ମୃତ୍ୟୁ ହେଲା। ଆତଙ୍କବାଦୀ ଆକ୍ରମଣରେ ସାମିଲ ଥିବା ଚାରି ଆତଙ୍କବାଦୀଙ୍କ ଫଟୋ ଜାରି କରିଥିଲା ତଦନ୍ତକାରୀ ସଂସ୍ଥା। ତିନି ଜଣଙ୍କର ମିଳିଥିଲା ପରିଚୟ: ଆଦିଲ ହୁସେନ ଠୋକର, ହସିମ ମୁସା ଓରଫ ସୁଲେମାନ ଏବଂ ଅଲ୍ଲୀ ଭାଇ ଓରଫ ତଲ୍ହା ଭାଇ। ଏମାନଙ୍କ ସମ୍ପର୍କରେ ସୂଚନା ଦେଲେ 20 ଲକ୍ଷ ଟଙ୍କାର ପୁରସ୍କାର ରଖାଯାଇଥିଲା। ଏହି ଆତଙ୍କବାଦୀମାନେ ପ୍ରତିବନ୍ଧିତ ଆତଙ୍କବାଦୀ ସଂଗଠନ ଲସ୍କରେ ତୋଇବାର ଶାଖା ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍ର ସଦସ୍ୟ ଥିବା ଜଣାପଡ଼ିଛି। ଚାରିଜଣଙ୍କ ମଧ୍ୟରୁ ଦୁଇ ଜଣ ବିଦେଶୀ ଓ ଦୁଇ ଜଣ ସ୍ଥାନୀୟ ଆତଙ୍କବାଦୀ ଥିଲେ। ସ୍ଥାନୀୟ ଆତଙ୍କବାଦୀଙ୍କ ଘର ଭଙ୍ଗା ଯାଇଥିଲା। ଆତଙ୍କବାଦୀଙ୍କ ଘୃଣ୍ୟ କାରନାମା ଦେଶବାସୀଙ୍କୁ ଦୋହଲାଇ ଦେଇଥିଲା। ସମସ୍ତଙ୍କ ମନରେ ଜଳି ଉଠିଥିଲା ପ୍ରତିଶୋଧର ନିଆଁ। କେନ୍ଦ୍ର ସରକାର ମଧ୍ୟ ଆରମ୍ଭ କରିଥିଲେ ପ୍ରତିଶୋଧର ପ୍ରସ୍ତୁତି। ୟୁଏଇ ଗସ୍ତ କାଣ୍ଟଛାଣ୍ଟ କରି ଫେରି ଆସିଥିଲେ ପ୍ରଧାନମନ୍ତ୍ରୀ। ତରବରିଆ ଭାବେ ଆକ୍ସନ ନ ନେଇ ଯୋଜନାବଦ୍ଧ ଭାବେ ପାକିସ୍ତାନକୁ ପାନେ ଚଖାଇବାକୁ ଆରମ୍ଭ ହୋଇଥିଲା ଯୋଜନା। ଏପ୍ରିଲ 23 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ସିସିଏସ୍ ବୈଠକ। ପ୍ରଥମ ବୈଠକରେ ହିଁ ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ସିନ୍ଧୁ ଜଳ ଚୁକ୍ତି ବାତିଲ କରିବା ସହ ବିଭିନ୍ନ ଦ୍ୱିପାକ୍ଷିକ ବାଣିଜ୍ୟିକ ଚୁକ୍ତି ମଧ୍ୟ ବାତିଲ କରିଥିଲେ କେନ୍ଦ୍ର ସରକାର। ସେହିପରି ଅଟାରୀ ସୀମା ବନ୍ଦ କରିବା ସହ ପାକିସ୍ତାନୀ ନାଗରିକଙ୍କ ଭିସା ମଧ୍ୟ ବାତିଲ କରିଥିଲେ। ପରବର୍ତ୍ତୀ ସମୟରେ ଭାରତୀୟ ଏୟାରସ୍ପେସ୍ ପାକିସ୍ତାନକୁ ମନା ହେଲା। ପାକିସ୍ତାନ ଜାହାଜକୁ ଭାରତୀୟ ପୋର୍ଟ ମନା ହେଲା।
मैं बहुत स्पष्ट शब्दों में कहना चाहता हूं, जिन्होंने ये हमला किया है उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी, सजा मिलकर के रहेगी। अब आतंकियों की बची खुची जमीन को भी मिट्टी में मिलाने का समय आ गया है।
ଏନ୍ଆଇଏ ତଦନ୍ତରୁ ଜଣାପଡ଼ିଲା, ଆକ୍ରମଣର ଯୋଜନା ପାକିସ୍ତାନରେ ହୋଇଥିଲା। ଷଡ଼ଯନ୍ତ୍ର ପାଇଁ ଲସ୍କରେ ତୋଇବାକୁ ସାହାଯ୍ୟ କରିଥିଲା ଆଇଏସ୍ଆଇ। ପାକିସ୍ତାନକୁ ପ୍ରମାଣ ଦିଆଯିବା ସତ୍ତ୍ୱେ ପାକିସ୍ତାନ ପଦକ୍ଷେପ ନେଲା ନାହିଁ। ଶେଷରେ ଭାରତ ଆକ୍ସନ ନେଲା। ପହଲଗାମ ଆକ୍ରମଣର 14 ଦିନ ପରେ ଅର୍ଥାତ୍ ମେ 7 ତାରିଖରେ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। ମାଟିରେ ମିଶିଥିଲା 9 ପାକିସ୍ତାନୀ ଆତଙ୍କୀ ଆଡ୍ଡା। ଜଳ, ସ୍ଥଳ, ଆକାଶରୁ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ ହେଲା। ଧୂଳିସାତ ହୋଇଥିଲା ପିଓକେର ଥିବା ପାଞ୍ଚଟି ଓ ପାକିସ୍ତାନ ଭିତରେ ଥିବା ଚାରିଟି ଆତଙ୍କୀ ଆଡ୍ଡା। ସବୁଠାରୁ ଅଧିକ ଚର୍ଚ୍ଚାରେ ଥିଲା ପାକିସ୍ତାନର ବାହାବଲପୁରରେ ଥିବା ମରକଜ ସୁଭାନ ଅଲ୍ଲାହ କ୍ୟାମ୍ପ। ଜୈସେ ମହମ୍ମଦର ମୁଖ୍ୟାଳୟ ଥିଲା ଏହି ଆଡ୍ଡା।
ପାକିସ୍ତାନର ମୁରିଦକେରେ ଥିବା ମର୍କଜ ତୋଏବା କ୍ୟାମ୍ପ ନଷ୍ଟ ହୋଇଥିଲା। ଏହା ଲସ୍କରେ ତୋଏବାର ପ୍ରମୁଖ ଟ୍ରେନିଂ ସେଣ୍ଟର ଥିଲା। ଟପ୍ ଆତଙ୍କୀଙ୍କ ସହ ଶତାଧିକ ଆତଙ୍କବାଦୀ ନିହତ ହେଲେ। ଭାରତର ଆକ୍ସନରେ ପାକିସ୍ତାନର ନିଦ ହଜିଗଲା। ମେ 7, 8 ଓ 9 ରାତିରେ ମାଳ ମାଳ ଡ୍ରୋନ୍ ଧରି ଭାରତକୁ ଟାର୍ଗେଟ କଲା। ତୁର୍କୀ ଡ୍ରୋନ୍ ଓ ଚୀନ ମିସାଇଲର ସାହାଯ୍ୟ ନେଲା ପାକିସ୍ତାନ। କିନ୍ତୁ ପାକିସ୍ତାନର ସବୁ ଉଦ୍ୟମକୁ ପଣ୍ଡ କଲା ଭାରତ। S-400, ଆକାଶ ଆଦି ଆଣ୍ଟି ଏୟାର ଡିଫେନ୍ସ ସିଷ୍ଟମ ଏବଂ କାମିକାଜେ ଡ୍ରୋନ୍ ଆଗରେ ଲାଚାର ଥିଲା ପାକିସ୍ତାନ। ପାକିସ୍ତାନକୁ ପାନେ ଦେବାକୁ ଭାରତ ପାଲଟା ଆକ୍ରମଣ କଲା। ମେ 9 ରାତିରୁ 10 ସକାଳ ଯାଏଁ କାଉଣ୍ଟର ଅଫେନ୍ସିଭ ଆରମ୍ଭ କଲା ଭାରତ। ମାତ୍ର 3 ଘଣ୍ଟାରେ ପାକିସ୍ତାନର 11 ସାମରିକ ବେସ୍ ଉପରେ ହେଲା ହମଲା। ନୁରଖାନ, ରଫିକି, ସୁକୁର, ପସରୁର, ଚୁନିଆନ, ସରଗୋଦା, ସ୍କର୍ଦୁ, ଭୋଲାରୀ ଏବଂ ଜାକୋବାଦ ସାମରିକ ଘାଟିରେ ପାକିସ୍ତାନର ବହୁ କ୍ଷତି ହେଲା। ସାଟେଲାଇଟ୍ ଚିତ୍ର ବୟାନ କରୁଥିଲା ପାକିସ୍ତାନର କେତେ କ୍ଷୟକ୍ଷତି ହୋଇଥିଲା। ସରଗୋଦା ଓ ଭୋଲାରୀରେ ପାକିସ୍ତାନ ରଖିଥିଲା F-16 ଏବଂ F-17 fighter jet. ଏହି ବେସ୍ରେ ଆକ୍ରମଣ ଯୋଗୁଁ ପାକିସ୍ତାନ ବାୟୁସେନା 20% ଭିତ୍ତିଭୂମି ହରାଇଥିଲା। ଭୋଲାରୀ ଷ୍ଟ୍ରାଇକ୍ରେ ପାକିସ୍ତାନ ବାୟୁସେନାର ଅନେକ ଅଧିକାରୀଙ୍କ ସହ 50 ଜଣଙ୍କ ମୃତ୍ୟୁ ହୋଇଥିଲା। ଭାରତର ଆକ୍ସନରେ ଛାନିଆ ହେଲା ପାକିସ୍ତାନ। ତୁରନ୍ତ ଅସ୍ତ୍ରବିରତି ପାଇଁ ପ୍ରସ୍ତାବ ଦେଲା। ମେ 10ରେ ହୋଇଥିଲା ଅସ୍ତ୍ରବିରତି, କିନ୍ତୁ ଭାରତ ସ୍ପଷ୍ଟ କରିଛି, ସରି ନାହିଁ ଅପରେସନ ସିନ୍ଦୁର।
ऑपरेशन सिंदूर ने आतंक के खिलाफ लड़ाई में न्यू नॉर्मल तय कर दिया है। टेरर और टॉक एक साथ नहीं हो सकते। टेरर और ट्रेड एक साथ नहीं चल सकते और पानी और खून भी एक साथ नहीं बह सकता।
ଅପରେସନ ସିନ୍ଦୁର ପରେ ମେ 13 ତାରିଖରେ ଆଦମପୁର ଏୟାରଫୋର୍ସ ବେସ୍ ଯାଇଥିଲେ ପ୍ରଧାନମନ୍ତ୍ରୀ।
आतंक के तमाम बड़े अड्डों को मिट्टी में मिला दिया। 9 आतंकी ठिकाने बर्बाद हुए। 100 से ज्यादा आतंकियों की मौत हुई। पाकिस्तान में ऐसा कोई ठिकाना नहीं है जहां बैठकर आतंकवादी चैन की सांस ले सके। हम घर में घुसकर मारेंगे। अब फिर कोई टेरर अटैक हुआ तो भारत जवाब देगा, पक्का जवाब देगा।
ସାମରିକ କାର୍ଯ୍ୟାନୁଷ୍ଠାନ ପରେ ଏବେ ଭାରତ ତାର କୂଟନୈତିକ ଯୁଦ୍ଧ ଆରମ୍ଭ କରିସାରିଛି। ଆତଙ୍କବାଦକୁ ନେଇ ପାକିସ୍ତାନକୁ ବିଶ୍ୱରେ ଏକ ଘରିକିଆ କରିବାକୁ ଜୋର ଧରିଛି ପ୍ରୟାସ। Bureau report, Kalinga TV.